କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଫର୍ଦ୍ଦ ଆଜି ଯୋଡ଼ି ହେଇଗଲା। ବର୍ତ୍ତମାନ ଓଡ଼ିଶାରେ ଚାଲୁଥିବା ଦ୍ୱିତୀୟ ଶିଳ୍ପ ବିପ୍ଳବର ଏହା ହେଉଛି ବାସ୍ତବ ପ୍ରତିଫଳନ। ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳରେ ଆଜି 36 ଗୋଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଗଲା, ଯାହାଫଳରେ 29,000 ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଲା ଏବଂ 40,811 କୋଟି ଟଙ୍କା ମଧ୍ୟ ଆଜି ଏଠି ବିନିଯୋଗ ହେବାର ଏ ପ୍ରକଳ୍ପ କରିବାର ସୁନିଶ୍ଚିତ ସୃଷ୍ଟି ହେଲା। 59,000 ନୂଆ ନିଯୁକ୍ତି କୌଣସି ଦୃଷ୍ଟିକୋଣରୁ ଏକ ଛୋଟ ଉପଲବ୍ଧି ନୁହେଁ। ପୂର୍ବରୁ ଆମ ସରକାର ଏହି 18ରୁ 20 ମାସ ମଧ୍ୟରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର 109ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିସାରିଛନ୍ତି। ଆଉ ଏହାଦ୍ୱାରା 1,76,000 ନିଯୁକ୍ତି ସୃଷ୍ଟି ହୋଇସାରିଛି। ଆଜି ଏହି କାର୍ଯ୍ୟକ୍ରମରେ ଆଉ 40,811 କୋଟି ଟଙ୍କାର ପୁଞ୍ଜିନିବେଶ ଆଜି ହେଇଛି ଏବଂ 59,000 ନିଯୁକ୍ତି ସୃଷ୍ଟି ହେବାର ଇଏ ସୁନିଶ୍ଚିତ ହୋଇପାରିଛି। ମୁଁ ପୂର୍ବରୁ ଅନେକ ଥର କହିଛି, ଆଗାମୀ ଦଶନ୍ଧି ହେଉଛି ଓଡ଼ିଶାର ଯୁବବର୍ଗଙ୍କର ପାଇଁ ଏକ ସୁବର୍ଣ୍ଣ ଯୁଗର ଆୟମାରମ୍ଭ। ଆମେ ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନ ଆଜି ବାସ୍ତବ ରୂପ ନେଉଛି। ଶିଳ୍ପାୟନର ଏହି ମହାକୁମ୍ଭ ଯୁବପିଢ଼ିର ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ, ରାଜ୍ୟ ଅର୍ଥନୀତିକୁ ଏକ ନୂତନ ଦିଶା ଦେବାରେ ଇଏ ନିଶ୍ଚିତ ଭାବରେ ଆଗକୁ ଦୃଢ଼ତାର ସହିତ ଆଗକୁ ବଢ଼ୁଛି। ଏହା କେବଳ ଏକ ଶିଳ୍ପଭିତ୍ତିକ ସମାବେଶ ନୁହେଁ, ବରଂ ଏହା ସମୃଦ୍ଧ ଓଡ଼ିଶା ଗଠନର ଏକ ମହାନ ଯଜ୍ଞ। ଆମ ସରକାରଙ୍କର ଏହା ହେଉଛି ପଞ୍ଚମ ଶିଳାନ୍ୟାସ ଏବଂ ଉଦ୍ଘାଟନ ଇଏ ହେଉଛି ପର୍ବ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ପ୍ରଥମରେ 3 ଏପ୍ରିଲ 2025ରେ ଏହି ଖୋର୍ଦ୍ଧା ଜିଲ୍ଲାର ହଳଦିଆପଦାଠାରେ ଆମେ ପ୍ରଥମ ଆମର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନର ଏ ଉତ୍ସବ ଆପଣମାନଙ୍କର ପାଖରେ ଆମେ ରଖିଥିଲୁ। ସେଇଭଳି ଭାବରେ ଆମେ ଯାଜପୁରର କଳିଙ୍ଗନଗରଠାରେ 22 ମେ 2025ରେ ଏବଂ 5 ଜୁନ 2025ରେ ଛତ୍ରପୁର ଗଞ୍ଜାମରେ, ଓୟୁଏଟି ଭୁବନେଶ୍ୱରରେ 15 ସେପ୍ଟେମ୍ବର 2025ରେ, 27 ଜାନୁଆରୀ 2026ରେ ସମ୍ବଲପୁରଠାରେ ଏବଂ 28 ଜାନୁଆରୀ 26 ରାଉରକେଲାଠାରେ, ଏଇଭଳି ଭାବରେ ପାଞ୍ଚଟି ଆମେ ଶିଳାନ୍ୟାସ ଆଉ ଉଦ୍ଘାଟନ ପର୍ବ ଆମେ କରିସାରିଛୁ। ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେଉଁ 24ଟି ପ୍ରକଳ୍ପର 21,778 କୋଟି ଟଙ୍କା ଏବଂ 40,000 ନିଯୁକ୍ତି, ଯଦି ଏହାକୁ ଆମେ ମିଶାଇବା, ଗତ ହଳଦିଆପଦାଠାରେ ଏବଂ ଆଜି ଏଇ ଯେଉଁ ପ୍ରକଳ୍ପ ହେଲା, ସେଥିରେ ସମୁଦାୟ 27,594 କୋଟି ଟଙ୍କାର ନିବେଶ ବା ବିନିଯୋଗ ଏବଂ 77,000 ନିଯୁକ୍ତିର ସୃଷ୍ଟି ହେବାର ଇଏ ସୁନିଶ୍ଚିତ। ଇଏ କେବଳ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ। ଥରେ ଆପଣମାନେ ନିଶ୍ଚିତ ଭାବରେ ଯାହା ଭାବୁଥିଲେ ଶିଳ୍ପ ହେବ ଏବଂ କଳକାରଖାନା ଗଢ଼ି ଉଠିବ ଆମ ଅଞ୍ଚଳରେ, କିନ୍ତୁ ଆମ ଅଞ୍ଚଳର ପିଲାମାନେ ଏଥିରେ ନିଯୁକ୍ତି ପାଇବାର ସୁଯୋଗ ପାଇବେ ତ? ବାସ୍ତବିକ ଏଭଳି ଭାବରେ ଅନେକ ଆଶା ଆକାଂକ୍ଷା ଭିତରେ ଆପଣମାନେ ମଧ୍ୟ ବହୁ ସମୟରେ ଭାବନ୍ତି ଯେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଆମ ପିଲାମାନେ କେମିତି ନିଯୁକ୍ତି ପାଇବେ, ଚାକିରି ପାଇବେ, ଜବ୍ ପାଇବେ ଏବଂ ସେମାନେ ଏ ଶିଳ୍ପ ସହିତ ଓଡ଼ିଶା ସରକାରଙ୍କର ସହିତ ଯୋଡ଼ି ହେବେ। ଆଜି ସେ ସମୟ ଆପଣଙ୍କର ହାତ ମୁଠାରେ। ଆଜି ଏ କାର୍ଯ୍ୟକ୍ରମ, ଆଜି ଆଉ ସେ ସମୟ ନାହିଁ ଯେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ଆମେ ଗୋଟିଏ ପରେ ଗୋଟିଏ ଶିଖର ଇଏ ସ୍ତରକୁ ପହଞ୍ଚି ଯାଉଛୁ।
ଏଥିରେ ଗୋଟିଏ କଥା ଦେଖନ୍ତୁ, ଆଜି ମଞ୍ଚରେ ବସିଥିବା ଆଜି ଅନେକ ଉଦ୍ୟୋଗୀ, ପୁଞ୍ଜିନିବେଶକାରୀ, ଯେଉଁମାନେ ଏଠି ଚେୟାରମ୍ୟାନ୍ ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ବିଭିନ୍ନ ଶିଳ୍ପର ମାଲିକ ଅଛନ୍ତି, ଆଜି ଆପଣମାନଙ୍କର ଗହଣରେ ଆଜି ଏଠି ଉପସ୍ଥିତ ରହିକି ଆଜି ସୁନିଶ୍ଚିତ କରିଦେଉଛନ୍ତି ସାରା ଭାରତ ବର୍ଷରେ ଯେ ଓଡ଼ିଶା ଏକ ଶିଳ୍ପର ହବ୍ ହେବ। ଆଉ ସେଥିପାଇଁ ସେମାନେ ଆମକୁ ଏଠି ଉପସ୍ଥିତ ରହିକରି ପ୍ରମାଣିତ କରି ଯାଉଛନ୍ତି ଯେ ଓଡ଼ିଶା ଏକ ଉତ୍କୃଷ୍ଟ ରାଜ୍ୟ, ଯେଉଁଠିକି ଆମେ ଶିଳ୍ପ ଇନଭେଷ୍ଟମେଣ୍ଟ କରିବାରେ ଅସୁବିଧା ନାହିଁ। ସମସ୍ତ ପ୍ରକାରର ସୁବିଧା ସୁଯୋଗ ଆଜି ଓଡ଼ିଶା ସରକାର ଆମକୁ ଦେଉଛନ୍ତି। ଏବଂ ସେଥିପାଇଁ ଇଏ ସଭା ହେବା ପୂର୍ବରୁ ମଧ୍ୟ ଆମେ ଗୋଲ ଟେବୁଲ ବୈଠକ ଯେଉଁ ବସିଥିଲୁ ସମସ୍ତ ଶିଳ୍ପ ଉଦ୍ୟୋଗୀମାନଙ୍କର ସହିତ, ସମସ୍ତେ ଅତ୍ୟନ୍ତ ଏଥିରେ ଇଏ କାମ ପାଇଁ ଖୁସି ଅଛନ୍ତି। ସେଦିନ ଯେଉଁ 3 ଅପ୍ରେଲ 2025ରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ଗ୍ରାଉଣ୍ଡ ବ୍ରେକିଂ କରିଥିଲୁ, ଆଜି ତାହାର ଶୁଭାରମ୍ଭ ବା ଆଜି ତାହାର ଶୁଭ ଉଦ୍ଘାଟନ ଆମେ କରିବାର ସୁଯୋଗ ମଧ୍ୟ ପାଇଲୁ। ଏତେ କମ୍ ଦିନରେ ସେମାନେ ଆସିକି ଏଠି ପ୍ରୋଜେକ୍ଟ କରିଲେ। ବାଁ ପଟେ ଆମର ଯେଉଁ ଏଠି ରହିଛି ସମସ୍ତ ପ୍ରଦର୍ଶନୀ ରହିଛି, ଏଠି ଆମେ ତା ଭିତରୁ ଆମେ ଆଜି ଦେଖିବା ପାଇଁ ପାଇଲୁ ଯେ ସେମାନେ ଆଜି ତାଙ୍କର ପ୍ରୋଜେକ୍ଟର କାମ ମଧ୍ୟ ଶୁଭାରମ୍ଭ କରିସାରିଛନ୍ତି। ଇଏ ବାସ୍ତବିକ ଓଡ଼ିଶା ପାଇଁ ଗୋଟେ ଆମ ପାଇଁ ବଡ଼ ସୁଯୋଗ। ଆଉ ସେ ସୁଯୋଗରେ ଆମେ ଆଜି ତାହାର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇ ଚାଲିଛୁ। ଓଡ଼ିଶା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଦ୍ରୁତ ଗତିରେ ଇଏ ଅଗ୍ରସର ହେଉଛି ଶିଳ୍ପାୟନ ଦୃଷ୍ଟିକୋଣରୁ। ନିର୍ବାଚନ ପୂର୍ବରୁ ଆମେ ପ୍ରତିଶ୍ରୁତି ବି ଦେଇଥିଲୁ, ଏହି କାର୍ଯ୍ୟକ୍ରମ ଗୁଡ଼ିକ ଜରିଆରେ ଆମେ ଶିଳ୍ପ ସମୃଦ୍ଧିର ଲକ୍ଷ୍ୟକୁ ଷ୍ଟେପ୍ ବାଇ ଷ୍ଟେପ୍ ପୂରଣ କରୁଛୁ। ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକର ଶୁଭାରମ୍ଭ ହେଲା, ସେଥିମଧ୍ୟରୁ ଅଧିକାଂଶ 2024 ଜୁନ୍ ମାସ ପରେ ଏହା ଆପ୍ରୁଭାଲ ହେଇଥିଲା ବା ଅନୁମୋଦିତ ହେଇଥିଲା। ଏଣୁ ଗତ ଜୁନ୍ରୁ ଏ ଜୁନ୍ ହେଇନାହିଁ, ଇଏ ଅପ୍ରିଲ ମାସ, ଅର୍ଥାତ୍ 10 ମାସ, 11 ମାସ, 9 ମାସ ସୁଦ୍ଧା ଆମେ ସେ ପ୍ରକଳ୍ପ ଗୁଡ଼ିକୁ ଆଜି ତାହାର ଶୁଭାରମ୍ଭ କରିବାରେ ସକ୍ଷମ ହୋଇପାରିଛୁ। ଅଳ୍ପ ସମୟ ମଧ୍ୟରେ ଉତ୍ପାଦନ ଆରମ୍ଭ ହେବା ଆମର ଇଏ ଦକ୍ଷତାର ହେଉଛି ପ୍ରମାଣ। ତେଣୁ ଆମେ କେବଳ ପ୍ରତିଶ୍ରୁତି ଦେଉନାହୁଁ, କାର୍ଯ୍ୟକାରୀ ମଧ୍ୟରେ ଆମେ ତାକୁ ପ୍ରମାଣିତ କରୁଛୁ। What we say, we do. ଯାହା କହୁ ତାହା କରିକି ଦେଖାଉ। ଏହା ହିଁ ନୂଆ ଓଡ଼ିଶା ଓ ବିକଶିତ ଭାରତର ଇଏ ପରିଚୟ ଏବଂ ଆମର ପ୍ରତିବଦ୍ଧତା। ଆଗାମୀ 2-3 ବର୍ଷରେ ଓଡ଼ିଶା କେବଳ ସମ୍ଭାବନାର ରାଜ୍ୟ ହୋଇକରି ଆଉ ରହିନାହିଁ, ବରଂ ଏହା ଏକ ପୂର୍ଣ୍ଣ ସମୃଦ୍ଧି ସମ୍ପନ୍ନ ରାଜ୍ୟ ଭାବେ ବିଶ୍ୱ ଦରବାରରେ ଆଜି ଉଭା ହେଇଛି ଏବଂ ଭାରତ ବର୍ଷରେ ଆମର ଶ୍ରେଷ୍ଠତା ଇନଭେଷ୍ଟମେଣ୍ଟ ଦୃଷ୍ଟିକୋଣରୁ, କାର୍ଯ୍ୟକାରିତା ଦୃଷ୍ଟିକୋଣରୁ, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଟୁ ଇଣ୍ଡଷ୍ଟ୍ରି ଦୃଷ୍ଟିକୋଣରୁ ମଧ୍ୟ ଆଜି ଓଡ଼ିଶା ଭାରତ ବର୍ଷରେ ସ୍ୱତନ୍ତ୍ର ସ୍ଥାନ ହାସଲ କରି ଆମେ ସବୁଠାରୁ ଶୀର୍ଷରେ ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆତ୍ମନିର୍ଭର ଭାରତର ପରିକଳ୍ପନାର ଇଏ ସଫଳ ରୂପାୟନରେ ଓଡ଼ିଶା ଏକ ମୁଖ୍ୟ ଓ ଶକ୍ତିଶାଳୀ ସ୍ତମ୍ଭ ହେଇ ସାଜିବ। ପୂର୍ବରୁ ଆମକୁ ଯେଉଁ ସାମଗ୍ରୀ ବିଦେଶରୁ ଆମଦାନୀ କରିବା ପାଇଁ ପଡ଼ୁଥିଲା, ସେଗୁଡ଼ିକର ଏବେ ଆମେ ଖୋର୍ଦ୍ଧା ମାଟିରେ ତିଆରି ହେବ। ଏହି ସଫଳତା ଆମ ପାଇଁ ଗର୍ବ ଏବଂ ନିଶ୍ଚିତ ଭାବରେ ଗୌରବର ବିଷୟ। ଓଡ଼ିଶାରେ ନିର୍ମିତ ସାମଗ୍ରୀ ବିଶ୍ୱ ବଜାରକୁ ଯିବ ଏବଂ ଆମ ଶିଳ୍ପ ବ୍ୟବସ୍ଥାକୁ ଆହୁରି ସ୍ୱାବଲମ୍ବୀ କରି ଗଢ଼ି ତୋଳିବାରେ ସହାୟକ ହେବ। Odisha will be a major pillar of Atmanirbhar Bharat. ଆଜି ଓଡ଼ିଶା ବ୍ୟାପକ ଆକାରରେ ଭିତ୍ତିଭୂମି ନିର୍ମାଣ କରୁଛି। ଚଳିତ ବଜେଟରେ ଭିତ୍ତିଭୂମି ପାଇଁ ଆମ ସରକାର, ଲୋକଙ୍କର ସରକାର, ଅର୍ଥାତ୍ ଆପଣମାନଙ୍କର ସରକାର, ଆମେ ସବୁଠାରୁ ବଡ଼ ପ୍ରାଧାନ୍ୟ ଦେଇଛୁ ଆମର ଭିତ୍ତିଭୂମି ଉପରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ। ସେଥିପାଇଁ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ମଧ୍ୟ ଆମେ ବୃଦ୍ଧି କରିଛନ୍ତି ଏବଂ 72,000 କୋଟିରୁ ଅଧିକ ଟଙ୍କାର ଆମେ ପୁଞ୍ଜି ନିବେଶ କରୁଛୁ ଏବଂ ଭିତ୍ତିଭୂମି ନିର୍ମାଣ କରୁଛୁ, ଯେଉଁଥିରେ କି ଆଜି ଯେଉଁଠି ଶିଳ୍ପ ହେବା ପାଇଁ ଯାଉଛି, ଆଜି ଯେଉଁଠି ବ୍ୟବସାୟ ହେବା ପାଇଁ ଯାଉଛି, ଆଜି ଆମେ ଯେଉଁଠି ପୋର୍ଟ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଯାଉଛୁ, ତାହାର କମ୍ୟୁନିକେସନ୍ ସହିତ ସମସ୍ତ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଜି ଭାରତ ବର୍ଷରେ ସବୁଠାରୁ ଅଧିକ, ଅର୍ଥାତ୍ ଆମ ରାଜ୍ୟ ଜିଡିପିର ପ୍ରାୟ 6.5% ଏହା ଭିତ୍ତିଭୂମି ନିର୍ମାଣ ହେବା ସହିତ ଆଜି ରୋଜଗାର ମଧ୍ୟ ସୃଷ୍ଟି କରିବାରେ ଏକ ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଯାଉଛି ଆମ ଓଡ଼ିଶା। ଆଉ ଆଜି ଆପଣମାନଙ୍କର ଆଶୀର୍ବାଦରେ ଆପଣମାନଙ୍କ ନେତୃତ୍ୱରେ ହିଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆମେ ବ୍ୟାପକ ଭିତ୍ତିଭୂମି ନିର୍ମାଣ କରିବା ସହିତ ଯୁବବର୍ଗଙ୍କର ଦକ୍ଷତା ବିକାଶ ବା ସ୍କିଲ୍ ଡେଭଲପମେଣ୍ଟ ଉପରେ ସର୍ବାଧିକ ଗୁରୁତ୍ୱ ଆମେ ଦେଉଛୁ। ଶିଳ୍ପପତି, ନିବେଶକମାନଙ୍କର ପାଇଁ ଏକ ସୁରକ୍ଷିତ ଓ ଅନୁକୂଳ ପରିବେଶ ସୃଷ୍ଟି କରାଯାଇଛି। ମୋଦିଜୀଙ୍କର ଦୃଢ଼ ସମର୍ଥନ ଯୋଗୁଁ ଓଡ଼ିଶାର ବିକାଶ ରଥ ଏବେ ଅଟକିବାର ଆଉ କୌଣସି ପ୍ରକାରର ପ୍ରଶ୍ନ ନାହିଁ। ଓଡ଼ିଶାରେ ପ୍ରତିଷ୍ଠିତ ହେଉଥିବା ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ମାନବ ସମ୍ବଳକୁ ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ ମୁତାବକ ପ୍ରଶିକ୍ଷଣ ଦେବା ପାଇଁ ଆମ ସରକାର ମଧ୍ୟ ଏ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ସୁନିଶ୍ଚିତ କରୁଛନ୍ତି। ରାଜ୍ୟରେ ତିନୋଟି ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠିତ ହେଉଛି। ଭୁବନେଶ୍ୱରରେ ୱାର୍ଲଡ ସ୍କିଲ୍ ସେଣ୍ଟର ଆପଣମାନଙ୍କର ପାଖରେ ଆଜି ଉଭା ହେଇଛି ଏବଂ ତାହା ସଫଳତା ଲାଭ କଲା ପରେ ଆଉ ଦୁଇ ଦୁଇ ଗୋଟି ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ କରିବା ପାଇଁ ଯାଉଛନ୍ତି ସମ୍ବଲପୁରରେ ଏବଂ ଆପଣଙ୍କର ବ୍ରହ୍ମପୁରରେ ମଧ୍ୟ। ସେହିଭଳି ଭାବରେ ଦୁଇ ଗୋଟି ଅଧିକ ସରକାରୀ ଇଞ୍ଜିନିୟରିଂ କଲେଜର ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଆଜି ଆମେ ଯାଉଛନ୍ତି। ଏଣୁ ମୁଁ ଆଜି କହିବା ପାଇଁ ଚାହେଁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ବାବଦରେ ମୁଁ ଜଣାଇବା ପାଇଁ ଚାହେଁ ଯେ ଆମେ ଧୀରେ ଧୀରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବନାଇବାର ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ ଅଛି, ଆମେ ସେ ଆଡ଼କୁ ଅଗ୍ରସର ହେଉଛନ୍ତି। मेरे उद्योगी मित्रगण, कुछ दिन पहले खुर्दा में अप्रैल 3, 2025 में जो खुर्दा जिला का हल्दिया पदा में एक ऐसे ही कार्यक्रम में मैं आया था और उसी दिन मैंने कहा था कि हमारी सरकार राज्य में उद्योग निर्माण के लिए हर संभव सहायता आप लोगों को प्रदान करेगी। मैं हमेशा हमारा उद्योगपति मित्रों से कहता हूं, आप निश्चित होकर उड़ीसा में इन्वेस्टमेंट कीजिए। हमारा देश का कोई भी राज्य जितना फैसिलिटी दे रहा है, हम उससे कोई ज़्यादा देंगे, बिल्कुल कम नहीं करेंगे। आप हमारा टीम के साथ बातचीत कर सकते हैं। अगर कोई मुसीबत या प्रॉब्लम आता है तो डायरेक्ट सीएम के साथ वन टू वन आप भी बातचीत कर सकते हैं और इसी आधार पर हम काम को आगे लेके जा रहे हैं। पिछले 20 महीने, विशेष रूप से 2025 जनवरी से उड़ीसा में सही मायने में दूसरा शिल्प विप्लव अर्थात सेकेंड इंडस्ट्रियल रिवॉल्यूशन आज उड़ीसा में शुरू हुआ है। पिछले 20 महीने में खुद देश के अलग अलग शहर जैसे मुंबई, हैदराबाद, कलकत्ता, दिल्ली और उनके साथ हमारे राज्य में ही कोई सारी संबलपुर, राउरकेला, ब्रह्मपुर, कलिंगनगर और भुवनेश्वर में हम विभिन्न उद्योगपतियों से मिल चुका हूं। हमारे वार्तालाप में मैंने महसूस हुआ है कि उड़ीसा में निवेश के लिए वो आना चाहते हैं, क्योंकि अब हमारी सरकार ने उद्योग के लिए एक अच्छी इकोसिस्टम बनाने में हम आज सफल हुए हैं। आप अगर एक बार यहाँ निवेश के लिए मन बना लिया तो बाकी का काम हम देखेंगे। लैंड अलॉटमेंट, अप्रूवल्स सब कुछ टाइमली होगा, ये मेरा गारंटी है आप लोगों के लिए। हमारा एक डेडिकेटेड टीम है जो आपको हर वक्त सहायता करने के लिए तैयार रहेगा। आप एक बार इन्वेस्टमेंट करने के लिए तैयार हो जाएंगे तो बाकी सब काम हम देखेंगे। लैंड अलॉटमेंट से लेकर अप्रूवल तक सब कुछ समय पर पूरा किए जाएगा। मेरा आपसे एक निवेदन है, आप हमारे एमएसएमई, स्टार्टअप और स्थानीय उद्योगियों को आपका सहायता दीजिए, क्योंकि उद्योग विकास के लिए एक इंटीग्रेटेड इंडस्ट्रियल बेस जरूरी है। हम एक इकोसिस्टम तैयार कर रहे हैं। We want to development an industrial ecosystem. It can't grow in silos. इसके लिए आपके सहयोग जरूरी है। Odisha welcomes you with an open mind and open arms. ଆଜି ଏଠାରେ ଉପସ୍ଥିତ ଆମର ଯୁବବନ୍ଧୁମାନଙ୍କୁ ମୁଁ କହିବାକୁ ଚାହେଁ, ଆମେ ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଛୁ, ଶିଳ୍ପପତି ଓ ନିବେଶମାନଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରୁଛୁ।
ଭିତ୍ତିଭୂମି ମଧ୍ୟ ନିର୍ମାଣ କରୁଛୁ। ଏସବୁର ମୂଳରେ ଅଛନ୍ତି ଆପଣମାନେ ହିଁ ଅଛନ୍ତି। ଆପଣମାନେ ଏଠି ଯେଉଁ ସଂଖ୍ୟାରେ ଆସିଲେ, ଆମର ଏ ଅଞ୍ଚଳରେ ଶିଳ୍ପ କରିବା ପାଇଁ ଆପଣମାନେ ସହଯୋଗ କରିଲେ, ଆପଣମାନଙ୍କର ସ୍ଥାନୀୟ ପ୍ରତିନିଧିମାନେ, ଇଏ ଆପଣଙ୍କର ବେଗୁନିଆର ମାନ୍ୟବର ବିଧାୟକ ମହାଶୟ ଏଠି ଯେଭଳି ଭାବରେ ତାଙ୍କ ବକ୍ତବ୍ୟ ରଖିଲେ, ଆମର ଖୋର୍ଦ୍ଧାର ବିଧାୟକ ଯେଭଳି ଭାବରେ ଆପଣମାନଙ୍କୁ ସହଯୋଗ କରୁଛନ୍ତି ଏବଂ ସର୍ବୋପରି ଏ ଅଞ୍ଚଳର ଆମର ଲୋକପ୍ରିୟ ସାଂସଦ ମହୋଦୟା ସେ ଯେଭଳି ଭାବରେ ଏ ଅଞ୍ଚଳ ପାଇଁ ଏକ ଦୃଷ୍ଟି ନିବେଶ କରିଛନ୍ତି, ନିଶ୍ଚିତ ଭାବରେ ଏଠି ଆପଣମାନଙ୍କର ଇନଭେଷ୍ଟମେଣ୍ଟ ବହୁତ ବଢ଼ିବା ପାଇଁ ଯାଉଛି। ଆଉ ସେଥିପାଇଁ କେବଳ ଏ ଖୋର୍ଦ୍ଧାରେ ହିଁ 27,954 କୋଟି ଟଙ୍କାର ନିବେଶ ଏବଂ 77,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୃଷ୍ଟି କରିବା ଏବଂ 36ଟି ପ୍ରକଳ୍ପ ଏ ଅଞ୍ଚଳରେ ହେବା ଏବଂ ଏ ଅଞ୍ଚଳ ଏକ ଇଣ୍ଡଷ୍ଟ୍ରିର ହବ୍ ହେବା, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ, ଏ ଖୋର୍ଦ୍ଧାବାସୀଙ୍କର ପାଇଁ, ଏ ଅଞ୍ଚଳ ପାଇଁ ଏବଂ ନୟାଗଡ଼ ଅଞ୍ଚଳ ପାଇଁ ମଧ୍ୟ ଇଏ ଗୋଟିଏ ବହୁତ ବଡ଼ ଆକର୍ଷଣୀୟ କେନ୍ଦ୍ର। ଏବଂ ଏଠି ଆପଣମାନଙ୍କୁ ଚାକିରି ମିଳିବା ସହିତ ଏ ଅଞ୍ଚଳରେ ବ୍ୟବସାୟ କରିବା, ଏ ଅଞ୍ଚଳରେ କାମ କରିବା, ଆପଣଙ୍କର ଅର୍ଥନୈତିକ ଅଭିବୃଦ୍ଧିରେ ଇଏ ନିଶ୍ଚିତ ଭାବରେ ସହାୟକ ହେବା ସହିତ ଆପଣଙ୍କର ଭବିଷ୍ୟତ ଏଇଠି ଯୋଡ଼ି ହେଇକରି ଅଛି, ଯାହାକୁ ଆଜି ଆମ ସରକାର ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କର ସୁନେଲି ଭବିଷ୍ୟତ ପାଇଁ ଆପଣମାନଙ୍କର ଏ ସରକାର ପ୍ରଥମ ଦିନରୁ ପ୍ରତିବଦ୍ଧ ଏ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଆମ ସରକାରକୁ ଆସିବାର ଏବେ ଆଉ ମାତ୍ର କିଛି ମାସ ବାକି ଅଛି, 2 ବର୍ଷକୁ ପୂରଣ କରିବ। ଆମେ ନିରନ୍ତର ଭାବେ ଦିନ ରାତି ଏକ କରି କାମ କରୁଛୁ। ଦିନରେ ବି କାମ କରୁଛୁ, ରାତିରେ ବି କାମ କରୁଛୁ, ଛୁଟି ଦିନରେ ବି କାମ କରୁଛୁ, ପର୍ବପର୍ବାଣୀରେ ମଧ୍ୟ ଆମେ ଲୋକଙ୍କର ପାଇଁ ସରକାର କାମରେ ଲାଗିଛନ୍ତି। ଛୁଟି ଦିନ ହେଉ, ପୂଜା ପର୍ବାଣୀ ହେଉ, ଦିନେ ବି କାମ ବନ୍ଦ ହେଇନାହିଁ କି ଆପଣଙ୍କର ଇଏ ମୁଖ୍ୟ ସେବକ ମଧ୍ୟ ଛୁଟି ନେଇନାହିଁ। ଏଣୁ ଇଏ ନିରନ୍ତର ଆମର ଉଦ୍ୟମ, ଇଏ ନିଶ୍ଚିତ ଭାବରେ ସଫଳ ନେତୃତ୍ୱ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବନେଇବାରେ, ବିକଶିତ ଓଡ଼ିଶା ବନେଇବାରେ, ନୂଆ ଓଡ଼ିଶା ବନେଇବାରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ, ଯେଉଁ 2047ରେ ବିକଶିତ ଭାରତ ବନେଇବାରେ କେବେ ବି ଆମେ ପଛେଇବୁ ନାହିଁ। ବରଂ ଯେଉଁ ଆହ୍ୱାନ ଆମକୁ ମୋଦିଜୀ ଦେଇଛନ୍ତି, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା, ତାକୁ ଆମେ ସୁନିଶ୍ଚିତ କରିବା ପାଇଁ ଅଗ୍ରସର ହେଉଛୁ। ଆପଣମାନେ ସରକାର ବାଛିଛନ୍ତି, କିନ୍ତୁ ଆମେ ଆପଣମାନଙ୍କୁ ଆମର ସାଥୀ ହିସାବରେ ଆମେ ବାଛିଛୁ। ଆପଣଙ୍କର ସୁନ୍ଦର ଭବିଷ୍ୟତ ପାଇଁ ଯାହା କିଛି ଆବଶ୍ୟକ, ମୋଦିଜୀଙ୍କ ନେତୃତ୍ୱରେ ଆମର ଡବଲ ଇଞ୍ଜିନ୍ ସରକାର ଏ ସବୁ କିଛି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆମେ ଚାହୁଁଛୁ ଆପଣମାନେ ଓଡ଼ିଶାର ଶିକ୍ଷା ଗ୍ରହଣ କରନ୍ତୁ, ଏଇଟାରେ ଦକ୍ଷତା ବିକାଶ କରନ୍ତୁ ଏବଂ ନିଜ ମାଟିରେ ନିଯୁକ୍ତି ପାଇଁ ରାଜ୍ୟର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରନ୍ତୁ। ଦେଖିବେ, ଆଗାମୀ ଦିନରେ ଆପଣମାନେ ଆଉ ଚାକିରି ଖୋଜିବା ପାଇଁ, ଆପଣମାନେ କାମ କରିବା ପାଇଁ ଆପଣମାନେ କେବେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କଲିକତା, ସୁରତ, ପୁନେ, ଦିଲ୍ଲୀ ଆପଣମାନଙ୍କୁ ଆଉ ଯିବା ପାଇଁ ପଡ଼ିବ ନାହିଁ। ଏଇଠି ଆପଣମାନଙ୍କୁ ଚାକିରି ଦେବାର ସୁନିଶ୍ଚିତ ଆମ ସରକାର କରିବା ପାଇଁ ଯାଉଛନ୍ତି। ଓଡ଼ିଶାକୁ ଏବେ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସୁଛି। 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିକରି ଏମ୍ଓୟୁ ସାଇନ୍ ହେଇ ଆଜି ତାହାର ଅନୁମୋଦନ ଅପେକ୍ଷାରେ ଅଛି। ତା ମଧ୍ୟରୁ 6 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ପାଇଁ ଆମ ସରକାର ଅନୁମୋଦନ ଦେଇ ସାରିଛନ୍ତି। 3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇସାରିଲାଣି, 2 ଲକ୍ଷ ନିଯୁକ୍ତି ସୃଷ୍ଟି ହେଇଛି। ଆଉ ଏ ଶିଳ୍ପାୟନର ଯାତ୍ରା ମଧ୍ୟ ଜାରି ରହିଛି। ଇଏ ପଞ୍ଚମ ଗ୍ରାଉଣ୍ଡ ବ୍ରେକିଂ ଉତ୍ସବ ପରେ ଆଗାମୀ ଦିନରେ ପୁଣି ଆମେ ଆଉ ଗୋଟିଏ ଷ୍ଟେପକୁ ଯିବା ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଏବଂ ଆହୁରି ଭାରତବର୍ଷର ଅନେକ ଉଦ୍ୟୋଗୀଙ୍କର ପାଖରୁ ଆମେ ଆଗାମୀ ଦିନରେ ଅହମ୍ମଦାବାଦ ଯାଉଛୁ, ଗୁଜୁରାଟର ରାଜଧାନୀ, ଯେଉଁଠି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ରାଜ୍ୟ ଅଛି ଏବଂ ତାଙ୍କର ରାଜ୍ୟର ରାଜଧାନୀ ଅଛି ଅହମ୍ମଦାବାଦ। ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରୁ ମଧ୍ୟ ଏ ଜିଲ୍ଲାକୁ ନିବେଶ, ଏ ରାଜ୍ୟକୁ ନିବେଶ କରିବା ପାଇଁ, ନିବେଶକାରୀଙ୍କୁ ଆକର୍ଷଣ କରିବା ପାଇଁ ଯାଉଛୁ। ଆମେ ଯାଉଛୁ ସୁଦୂର ଆମେରିକା, ଆମେ ଯାଉଛୁ ମଧ୍ୟ ୟୁରୋପକୁ। ଆଗାମୀ ଦିନରେ ଏ ନିରନ୍ତର ଉଦ୍ୟମ ଆମର ଜାରି ରହିବ ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବାରେ ଆମେ କେବେ ବି ପଛଘୁଞ୍ଚା ଦେବୁ ନାହିଁ। ଆମର ମନେ ଅଛି, ଯେତେବେଳେ ଆମର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ 12 ସାତ ସମୁଦ୍ର ତେର ନଈ ସେମାନେ ଡେଇଁ ବିଦେଶକୁ ଯାଉଥିଲେ ବଣିଜ୍ୟ କରିବା ପାଇଁ। ସେମାନେ ଜାଭା, ସୁମିତ୍ରା, ବର୍ଣ୍ଣିଓ, ଇଣ୍ଡୋନେସିଆ ଏ ସମସ୍ତ ଅଞ୍ଚଳକୁ ଯାଉଥିଲେ, ଶ୍ରୀଲଙ୍କାକୁ ଯାଉଥିଲେ, ସିଙ୍ଗାପୁରକୁ ମଧ୍ୟ ଯାଉଥିଲେ। ଆମର ସେ ହଜାର ଦିନ ପୂର୍ବର ଇତିହାସ ଅଛି, ଆମର ଐତିହ୍ୟ ଅଛି। ଆମେ ସମୃଦ୍ଧ ଓଡ଼ିଶା ବନେଇବାରେ ବହୁତ ଭୂମିକା ଆମର ପୂର୍ବଜମାନେ ନେଇଥିଲେ। ଆଜି ସେ ପୂର୍ବ ସମୟକୁ ମନେ ପକାଇ ଭବିଷ୍ୟତ ଗଠନ କରିବା, ଦୃଢ଼ତାର ସହିତ କାମ କରିବା, ଏ ପ୍ରକାରର କଳିଙ୍ଗ ବୀର ଆଉ ଆମର ଏ ଜାତି ପାଇକ ପୁଅ, ଆଜି ଏ ଖୋର୍ଦ୍ଧାର ମାଟି ଆଜି ଆମକୁ ସେଇ ମନେ ପକାଇ ଦେଉଛି। ସେଇ ସ୍ମୃତିକୁ ସାଉଁଟି ଆମେ ଆଗକୁ ବଢ଼ିବାର ସମୟ ଆସିଛି। ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଆଗେଇ ଆସନ୍ତୁ। ଆମେ ସମସ୍ତେ ଯୁଦ୍ଧରେ ବିଜୟୀ ହେବା, ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ବନେଇବାରେ ଆମେ ଆଗକୁ ଆଗକୁ ବଢ଼ି ଚାଲିବା। ତେଣୁ ଆପଣମାନଙ୍କୁ ଏକ ସୁନ୍ଦର ଭବିଷ୍ୟତ ଆପଣମାନଙ୍କର ପାଇଁ ଅପେକ୍ଷା କରିଛି। IIT, NIT ଏବଂ IIM ବ୍ୟତୀତ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ସମ୍ପ୍ରସାରଣ ମଧ୍ୟ ଆମେ କରୁଛନ୍ତି। ଏ ଅଞ୍ଚଳରେ ଆପଣଙ୍କର ଆମେ ଅଧିକ କେମିତି ଭାବରେ ଇନଭେଷ୍ଟମେଣ୍ଟ ବଢ଼ିବ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସ୍କିଲ୍ରେ ଆପଣଙ୍କୁ ନିପୁଣତା କରିବା ପାଇଁ ଦକ୍ଷତା ଆପଣମାନେ ସାର୍ଟିଫିକେଟ୍ ନେଇକରି ଗଲେ ହିଁ ଆପଣମାନେ ଆଗକୁ ବଢ଼ିପାରିବେ। ସେଥିପାଇଁ IIT ଗୁଡ଼ିକର ଉନ୍ନତ କରାଯାଇ ସେଥିରେ ସେଣ୍ଟର ଅଫ୍ ଏକ୍ସେଲେନ୍ସର ସ୍ଥାପନ ମଧ୍ୟ କରାଯାଉଛି। ଏବେ ମୁଁ କିଛି ସମୟ ଆଗରୁ ମୁଁ ଦେଖୁଥିଲି, ଆମର ପିଲାମାନେ ମଧ୍ୟ ଦକ୍ଷତାରେ ସ୍କିଲ୍ରେ କମ୍ ନୁହନ୍ତି। ଯେତେବେଳେ ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ ପ୍ରତିଷ୍ଠିତ ହେଇଛି, ଆମ ପିଲାମାନେ ସ୍କିଲ୍ରେ ବେଟର କରୁଛନ୍ତି ଏବଂ ସେମାନେ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇ ସେମାନେ ଅନେକ ପୁରସ୍କାର ପ୍ରାପ୍ତ ଅର୍ଜନ କରି ମଧ୍ୟ ଆମର ଇଏ ଭାରତବର୍ଷ ସମେତ ଇଏ ଓଡ଼ିଶାକୁ ମଧ୍ୟ ଗୌରବାନ୍ୱିତ କରାଇଛନ୍ତି। ଗତ ବର୍ଷ ୟୁରୋପର ଲିଅନଠାରେ ଯେତେବେଳେ କମ୍ପିଟିସନ୍ ହେଉଥିଲା, ୱାର୍ଲଡ ସ୍ତରର ୱାର୍ଲଡ ସ୍କିଲ୍ କମ୍ପିଟିସନ୍, ସେତେବେଳେ ଆମର ଦୁଇ ଜଣ ଆମର ପିଲା ସେମାନେ ପୁରସ୍କୃତ ହେଇକରି ଆସିଛନ୍ତି ବିଶ୍ୱସ୍ତରର ପ୍ରତିଯୋଗିତାରେ। ଚଳିତ ବର୍ଷ ଇଣ୍ଡିଆ ସ୍କିଲ୍ କମ୍ପିଟିସନରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଇଏ ଆମ ପାଇଁ ସୌଭାଗ୍ୟର ବିଷୟ। ଆଗାମୀ ଦିନରେ ଯେତେବେଳେ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ଯେତେବେଳେ ହେବ ଏବଂ ହେବା ପାଇଁ ଯାଉଛି ଆପଣଙ୍କର ଚାଇନାରେ, ସେତେବେଳେ ଆମ ଓଡ଼ିଶାର ପିଲାମାନେ ସିଲେକ୍ଟ ହେଇକରି ଯିବେ ଏବଂ ସେମାନେ ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ମେଡ଼ାଲ ନେଇକରି ବା ପୁରସ୍କାର ନେଇକରି ଆସିବେ। ଏବଂ ଏଥିପାଇଁ ଯେ ମେଡ଼ାଲ ନେଇକରି ଆସିବା ଏବଂ ଆମ ପିଲାମାନଙ୍କର ଦକ୍ଷତା ବୃଦ୍ଧି ହେବା ଏବଂ ଯେଉଁ ଇଣ୍ଡଷ୍ଟ୍ରି ଆଜି ତିଆରି ହେବା ପାଇଁ ଯାଉଛି, ଇଣ୍ଡଷ୍ଟ୍ରି ରେଡ଼ି ହେବା ପାଇଁ ଆମକୁ ପଢ଼ିବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାରର ସ୍କିଲ୍ର ପିଲାଙ୍କୁ ଦରକାର ହେବ, ଆମେ ରେଡ଼ି ଥିଲେ ତ। ଏଣୁକରି ଆମକୁ ସେଥିପାଇଁ ଆମ ପିଲାମାନଙ୍କୁ ସେଥିପାଇଁ ରେଡ଼ି କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମେ centre of excellence, skill centre ହେଉ, ITI centre ହେଉ, ଡିପ୍ଲୋମା ଏବଂ ଡିଗ୍ରୀ ଇଞ୍ଜିନିୟରର ITର ଯେକୌଣସି କ୍ଷେତ୍ର ହେଉ, ସେମାନେ IIT ହୁଅନ୍ତୁ, NIT ହୁଅନ୍ତୁ, II ହୁଅନ୍ତୁ, ତାକୁ ଆମକୁ ଇଣ୍ଡଷ୍ଟ୍ରି ରେଡ଼ି କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଇ ସାରିଛୁ। ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଆପଣମାନେ ଉଣା ଅଧିକ ଜାଣିଛନ୍ତି। ଆଜି ଆପଣମାନଙ୍କର ଏ ଅଞ୍ଚଳ ଦେଇକରି ଆଜି CRRR ଆଜି ହେବା ପାଇଁ ଯାଉଛି, ଅର୍ଥାତ୍ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ଇଏ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଏହି ରିଙ୍ଗ ରୋଡ ଭୁଇଁପୁର ଦେଇକରି ରାମେଶ୍ୱର ପର୍ଯ୍ୟନ୍ତ ଯିବ। ଆଜି ଆମେ ଭୁଇଁପୁରରେ ଅଛନ୍ତି। ଏ ଭୁଇଁପୁର ଦେଇକରି ଆପଣଙ୍କର ring road, capital ring road ଯାଉଛି। ଇଏ ଏପଟେ ଆପଣଙ୍କର ରାମେଶ୍ୱରର ଟାଙ୍ଗି ପର୍ଯ୍ୟନ୍ତ ଯିବ ଏବଂ ଏପଟେ ପଛପଟେ ବାଙ୍କି ଦେଇକରି ଆପଣଙ୍କର କଟକ ଆଗରେ ଚୌଦ୍ୱାର ଦେଇକରି ଆପଣଙ୍କର ଟାଙ୍ଗିର ସେଇ ଆପଣଙ୍କର ଚୌଦ୍ୱାର ଦେଇକରି ଆପଣଙ୍କର ଚୌଦ୍ୱାର ପରେ ଟାଙ୍ଗିକୁ ପୁଣି ପହଞ୍ଚିବ। ଅର୍ଥାତ୍ ଟାଙ୍ଗିରୁ ଟାଙ୍ଗି ଇଏ ଭୁଇଁପୁର ଦେଇକରି ଇଏ 6 ଲେନ୍ର ଏକ ଭିତ୍ତିଭୂମି, ଗୋଟିଏ 6 ଲେନ୍ର ରାସ୍ତା ଯିବ ଏବଂ ଏ ଅଞ୍ଚଳ ଆପଣଙ୍କର ଭାରତର ମାନଚିତ୍ରରେ ସ୍ୱତନ୍ତ୍ରତା ଲାଭ କରିବ। ଆଧୁନିକ ଶିଳ୍ପାଞ୍ଚଳ ଓ ସ୍ମାର୍ଟ ସିଟି ଗଢ଼ି ଉଠିବ, ଯାହା ସ୍ଥାନୀୟ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ ଏବଂ ବ୍ୟାପକ ଭାବରେ କରିବ। ଏ ସୌଭାଗ୍ୟ ଆମମାନଙ୍କର ଆପଣମାନଙ୍କର ସାମ୍ନାରେ ଛିଡ଼ା ହେଇଛି।
ସେଇଭଳି ଭାବରେ ଭୁବନେଶ୍ୱର କଟକ, ପୁରୀ ପାରାଦୀପ ଇକୋନୋମିକ ରିଜିଅନର ବିକାଶ କରାଯାଉଛି। କେନ୍ଦ୍ର ସରକାର ଏ BCPPR ପ୍ରୋଜେକ୍ଟକୁ ବଜେଟରେ ସ୍ଥାନ ଦେଇଛନ୍ତି ଏବଂ 5000 କୋଟି ଟଙ୍କାର ମଧ୍ୟ ଅର୍ଥର ପ୍ରାବଧାନ ରଖିଛନ୍ତି। ତାହା ସହିତ ସମଗ୍ର ଓଡ଼ିଶାର ଯୋଗାଯୋଗର ବିକାଶ କରିବା ପାଇଁ ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କରୁଛୁ। ବ୍ରହ୍ମପୁରରୁ ଜୟପୁର, ବ୍ରହ୍ମପୁର ହେଉଛି ଗୋପାଳପୁର, ବ୍ରହ୍ମପୁର ଏବଂ ଆପଣଙ୍କର ଏବେ ନୂଆ ହେଉଥିବା ଆମର ବାହୁଦା ପୋର୍ଟ, ଏହାକୁ କନେକ୍ଟିଂ କରିବ ଆପଣଙ୍କର କୋରାପୁଟ, ରାୟଗଡ଼ା, ଜୟପୁର ଏବଂ ମାଲକାନଗିରି, ନବରଙ୍ଗପୁର। ସେଥିପାଇଁ ବ୍ରହ୍ମପୁର ଜୟପୁର ପର୍ଯ୍ୟନ୍ତ 287 କିଲୋମିଟରର ଇଏ ଏକ୍ସପ୍ରେସ୍ we ଆମେ ଓଡ଼ିଶା ସରକାରଙ୍କ ତରଫରୁ ଆମେ ତିଆରି କରିବା ପାଇଁ ଯାଉଛୁ। 9000 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବା ପାଇଁ ଯାଉଛି। ଏ ରାସ୍ତା ମଧ୍ୟ ଖୁବ୍ ଶୀଘ୍ର ଆମର ହେବା ପାଇଁ ଯାଉଛି, 6 ଲେନ୍ର ରାସ୍ତା। ସେଇଭଳି ଭାବରେ ଦ୍ୱିତୀୟ ବୃହତ ରାସ୍ତା ଆମର ଗଜପତି ଜିଲ୍ଲାର ପାରଳା ଖେମୁଣ୍ଡିରୁ ବରଗଡ଼ ଜିଲ୍ଲାର ଆମ୍ବାଭନା ପର୍ଯ୍ୟନ୍ତ ଇଷ୍ଟ ୱେଷ୍ଟ କରିଡର ଇଏ ନମୋ ଏକ୍ସପ୍ରେସ୍ ନାମରେ ଆମେ ନିର୍ମାଣ କରିବା ପାଇଁ ଯାଉଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ଦକ୍ଷିଣ ଉତ୍ତର କରିଡର ବା ଉତ୍ତର ଦକ୍ଷିଣ କରିଡର ମଧ୍ୟ ନିର୍ମାଣ ହେବା ପାଇଁ ଯାଉଛି। ଏହା ହେଉଛି ସମ୍ପୂର୍ଣ୍ଣ ରାଜ୍ୟର ବଜେଟରେ ଆମେ କରିବା ପାଇଁ ଯାଉଛୁ। ମାଲକାନଗିରି ଜିଲ୍ଲାର ମୋଟୁରୁ ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ପର୍ଯ୍ୟନ୍ତ 969 କିଲୋମିଟର ଦୀର୍ଘ ଏ ରାସ୍ତା ଅଟଳ ଏକ୍ସପ୍ରେସ୍ we ନାଁରେ ଆଜି ନିର୍ମାଣ ହେବା ପାଇଁ ଯାଉଛି। ସାମୁଦ୍ରିକ ବାଣିଜ୍ୟର ପୁନରୁଦ୍ଧାର ପାଇଁ ବାହୁଦାରେ ସାଟେଲାଇଟ୍ ପୋର୍ଟ, ଯେଉଁଥିରେ ଆପଣଙ୍କର ପାଖାପାଖି 23,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି। ଏବଂ କେନ୍ଦ୍ରାପଡ଼ାର ମହାନଦୀ ମୁହାଣରେ ସିପ୍ ବିଲ୍ଡିଂ କ୍ଲଷ୍ଟର ନିର୍ମାଣ କରାଯାଉଛି। ଏବଂ ଆପଣଙ୍କର ଆଦାନୀ ଗ୍ରୁପ୍ ଯାହା କେନ୍ଦ୍ରାପଡ଼ାରେ ସିପ୍ ବିଲ୍ଡିଂ କ୍ଲଷ୍ଟର ହେବ, ତାହା 24,700 କୋଟି ଟଙ୍କାର ନିର୍ମାଣ ହେବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଅର୍ଥନୈତିକ ସାହାଯ୍ୟ ଆମ ପାଖରେ ଅଛି। ଆଦାନୀ ଗ୍ରୁପ୍ ପରି ବଡ଼ ଶିଳ୍ପ ସଂସ୍ଥାମାନେ ଆମ ବନ୍ଦର ବିକାଶରେ ସହଭାଗୀ ହୋଇଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ଓଡ଼ିଶା ଦକ୍ଷିଣ ପୂର୍ବ ଏସିଆର ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ଭାବେ ଆଜି ଉଭା ହେବା ପାଇଁ ଯାଉଛି ଆମର ଇଏ ପୋର୍ଟ ବେସ୍ ଇଏ ରାଜ୍ୟ ଓଡ଼ିଶା। 2036କୁ ଆଉ ମାତ୍ର 10 ବର୍ଷ ରହିଲା। ଏଇ 10 ବର୍ଷ ହେଉଛି ଆମ ସମସ୍ତଙ୍କର ପାଇଁ ସଂକଳ୍ପର ଦଶକ। ଆମ ଅସ୍ମିତା ସହିତ ଆମ ଅର୍ଥନୈତିକ ବିକାଶ ପାଇଁ ଏହା ହେଉଛି ଅତୀବ ଗୁରୁତ୍ୱପୂର୍ଣ୍ଣ। ଆମର ଅର୍ଥନୀତି ଉନ୍ନତ ହେଲେ, ଆମର ଭିତ୍ତିଭୂମି ଗୁଡ଼ିକ ବିଶ୍ୱସ୍ତରୀୟ ହେଲେ, ସମ୍ପୂର୍ଣ୍ଣ ବିଶ୍ୱର ଅର୍ଥନୀତି ସହିତ ଆମ ଅର୍ଥନୀତି ସିଧାସଳଖ ଭାବରେ ଯୋଡ଼ି ହୋଇପାରିବ। ଆମେ ଓଡ଼ିଶାକୁ ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ଲକ୍ଷ୍ୟ ରଖିଛୁ। ମାନନୀୟ ମୋଦିଜୀଙ୍କର ପରିକଳ୍ପିତ ବିକଶିତ ଭାରତରେ ସମୃଦ୍ଧ ଓଡ଼ିଶାର ଯୋଗଦାନ ହେବ ଅନନ୍ୟ ଏକ ଅଭିନ୍ନ ଉପାଦାନ ଏବଂ ସମୃଦ୍ଧ ଓଡ଼ିଶା ଗଠନ ଶିଳ୍ପର ବିକାଶର ଅପରିହାର୍ଯ୍ୟ। ଆଜି ଏହି କାର୍ଯ୍ୟକ୍ରମ, ଏହି ସଂକଳ୍ପର ଆମର ଇଏ ହେଉଛି ଆମର ପ୍ରତିଫଳନର ନିଦର୍ଶନ। ଆସନ୍ତୁ ଆମେ ସମସ୍ତେ ଏକଜୁଟ ହେଇ ଏକ ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ପାଇଁ କାମ କରିବା। ପ୍ରତ୍ୟେକଟି ଶିଳ୍ପ, ପ୍ରତ୍ୟେକଟି ପୁଞ୍ଜି ନିବେଶ ଆମ ପାଇଁ ପ୍ରଗତିର ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ସୋପାନ ହେଉ। ମୁଁ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ, ଆଜି ଆମ ରାଜ୍ୟ ସରକାର, ଆପଣଙ୍କର ସରକାର, ଆମ ସରକାର, ଲୋକଙ୍କର ସରକାର, ଆଜି ଆପଣମାନଙ୍କୁ ପ୍ରାଧାନ୍ୟ ଦେବା ସହିତ ମହିଳା ସଶକ୍ତିକରଣ କରିବା, ଯୁବବର୍ଗଙ୍କୁ ନିଯୁକ୍ତି ଏବଂ ସେମାନଙ୍କୁ ଭବିଷ୍ୟତ ଓଡ଼ିଶା ନିର୍ମାଣର ମୁଖ୍ୟ ସାରଥୀ ଭାବେ ଆଗାମୀ ଦିନରେ ଏ ସରକାର ନିଯୁକ୍ତି କ୍ଷେତ୍ର ସହିତ ଯୋଡ଼ିବା ଏବଂ କୃଷକମାନଙ୍କୁ କୃଷକ ସଶକ୍ତିକରଣ କ୍ଷେତ୍ରରେ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ କରିବା ଏବଂ ସମସ୍ତ ପଛୁଆ ବର୍ଗର, ଆଦିବାସୀ ବର୍ଗର ସମସ୍ତଙ୍କୁ ଯେଭଳି ଭାବରେ ଆମ ସରକାର ଦୃଷ୍ଟି ରଖିଛନ୍ତି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଯେଉଁ ସ୍ୱପ୍ନ ଅଛି, ଆମେ ଭିଜନ ଡକୁମେଣ୍ଟ 2036 ଏବଂ 2047 ବନେଇଛନ୍ତି। ମାନନୀୟ ମୋଦିଜୀ ନିଜେ ଓଡ଼ିଶାକୁ ଆସି ତାହାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଆଉ ସେଇ ଆଧାରରେ ଆଜି ପ୍ରଥମ ଥର କରି ଓଡ଼ିଶାର ବଜେଟ୍ 3,10,000 କୋଟି, ଅର୍ଥାତ୍ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାକୁ ଛୁଇଁଛି। ଏବଂ ଆଜି ଆମର ବଜେଟ୍ ସରପ୍ଲସ୍ ବଜେଟ୍ ହିସାବରେ ଆଜି ଭାରତ ବର୍ଷରେ ସବୁଠାରୁ ଶ୍ରେଷ୍ଠ ବଜେଟ୍ର ଆଜି ମାନ୍ୟତା ପାଇଛି।
ଆଜି ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ଆଜି 72,000 କୋଟିରୁ ଅଧିକ କରିବାର ସକ୍ଷମ ହେଇଛୁ, ଯାହାକି ଆମର ରାଜ୍ୟ ଜିଡିପିର 6.5%ରୁ ଅଧିକ ରଖିପାରିଛୁ। ଆଉ ତାହା ମଧ୍ୟ ସମ୍ଭବ ହେଇଛି ଆଜି ଆପଣମାନଙ୍କର ଆଶୀର୍ବାଦ କାରଣରୁ। ଆଜି ନୂଆ ସରକାର ଆସିବାର 2 ବର୍ଷ ପୂରଣ ହେଇନାହିଁ, କିନ୍ତୁ ଆଜି ଆମେ ବିକାଶ କ୍ଷେତ୍ରରେ, ଜନକଲ୍ୟାଣକାରୀ କ୍ଷେତ୍ରରେ ଆମେ ଆଗେଇ ଚାଲିଛୁ। ଏବଂ ସମସ୍ତ ଗରିବ କଲ୍ୟାଣ ଯୋଜନାରେ ଯେମିତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ସମସ୍ତଙ୍କୁ ନିଃଶୁଳ୍କ ଭାବରେ ପ୍ରତି ବ୍ୟକ୍ତି ପିଛା 5 କିଲୋ ଲେଖାଏଁ ଆପଣମାନଙ୍କୁ ଚାଉଳ ପ୍ରଦାନ କରୁଛନ୍ତି, ଆପଣଙ୍କର ପରିବାର ପିଛା 25 କିଲୋରୁ 30 କିଲୋ ପର୍ଯ୍ୟନ୍ତ ଆପଣମାନଙ୍କୁ ଚାଉଳ ନିଃଶୁଳ୍କରେ ପ୍ରଦାନ କରୁଛନ୍ତି। ଠିକ୍ ସେଇଭଳି ଭାବରେ ତାକୁ ଆହୁରି ଯେଉଁ 25 କିଲୋ ଚାଉଳ ଆପଣମାନଙ୍କୁ ପ୍ରାପ୍ତ ହେଉଛି, ଆପଣମାନଙ୍କର 10ରୁ 12 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ସହଯୋଗର ହାତ ଆଜି କେନ୍ଦ୍ର ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ହାତ ବଢ଼େଇଛନ୍ତି। ଏବେ ପୁଣି ଆଉ ଥରେ ଆମ ସରକାର ବି ନିଷ୍ପତ୍ତି ନେଇଛନ୍ତି ନା, ଆମ ଲୋକମାନଙ୍କୁ ଆହୁରି ସ୍ୱାବଲମ୍ବନଶୀଳ କରିବା ପାଇଁ ପଡ଼ିବ, ସେମାନଙ୍କୁ ସଶକ୍ତ କରିବା ପାଇଁ ପଡ଼ିବ ଅର୍ଥନୈତିକ ଦୃଷ୍ଟିକୋଣରୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଆହୁରି ବ୍ୟକ୍ତି ପିଛା 5 କିଲୋର ଚାଉଳ ଆପଣମାନଙ୍କୁ ନିଃଶୁଳ୍କ ଭାବରେ ଆପଣମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇ ଆହୁରି 25 କିଲୋ, 30 କିଲୋ ପର୍ଯ୍ୟନ୍ତ ଆପଣମାନଙ୍କୁ ଚାଉଳ ପ୍ରଦାନ କରିକରି ନିଃଶୁଳ୍କରେ ଆଗାମୀ ଦିନରେ ଆପଣମାନଙ୍କର ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତ କରିବା, ଏ କାମ ବି ଆମ ସରକାର ଆଜି ଆପଣମାନଙ୍କୁ ଆଗକୁ ନେବା ପାଇଁ ସଂକଳ୍ପ ନେଇ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏ ପ୍ରୋଜେକ୍ଟ ଆରମ୍ଭ ହେଇଛି, କ୍ୟାବିନେଟ୍ରେ ମଧ୍ୟ ଆପ୍ରୁଭାଲ ହେଇ ସାରିଛି। ଏଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହେଉ ବା ଗରିବ କଲ୍ୟାଣର ଆପଣଙ୍କର ସେବା ଯୋଜନାରେ ହେଉ, ଯେକୌଣସି ଯୋଜନାରେ ହେଉ, ଲୋକଙ୍କୁ ଆଗକୁ ନେବା ଇଏ ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ଆମେ ଆପଣମାନଙ୍କ ପାଇଁ ସମର୍ପିତ। ଏଣୁ ଏ ସରକାର ଶିଳ୍ପାୟନ ସହିତ ସବୁ ବର୍ଗର ଲୋକଙ୍କୁ ଆଗକୁ ନେବା, ଅର୍ଥନୈତିକ ଦୃଷ୍ଟିକୋଣରୁ ସମୃଦ୍ଧ କରିବା, ବିକଶିତ କରିବା ଏ ଅଞ୍ଚଳକୁ, ଇଏ ସଂକଳ୍ପ ପୁରା କରିବେ। ଆଉ ସେଥିପାଇଁ ଆଜି ଆପଣମାନେ ସମସ୍ତେ ବହୁ ସମୟ ଧରିକିରି ଆମର ସମସ୍ତ ଉଦ୍ୟୋଗପତି, ନିବେଶକାରୀ ଆଜି ଏଠି ଉପସ୍ଥିତ ଅଛନ୍ତି। मैं सारी उद्योगपतियों और आप लोग जो इन्वेस्टर्स होके हुए, पूंजी निवेशकारी सब वहाँ आते हुए, पूरा टाइम दिन भर काल से आज तक आते हुए और वहाँ हमारा कार्यक्रम को सफल करने के लिए, आपका इनाग्रेशन और ग्राउंड ब्रेकिंग करने के लिए जो आप वहाँ हमारा पब्लिक के साथ इतना टाइम आप दे चुके हैं, निश्चित रूप से हम आभार प्रकट करते हैं। अगले दिन में जो आज ग्राउंड ब्रेकिंग हुआ, फिर उनका तो शुभारंभ भी होगा, शुभ उद्घाटन होगा। इसके लिए फिर आप लोगों को आना पड़ेगा, हमारा लोगों को भी आना पड़ेगा और पूरा सरकार भी वहाँ आएंगे। और फिर हमें ऐसे ही अगले दिन में फिर पूरा सभा के साथ फिर इनागुरेशन करेंगे और हमारा उड़ीसा लोगों को वहाँ इन्वेस्टमेंट कैसे बढ़ता जाएगा और लोगों को काम भी मिलेगा, इसी आधार पर हम आभार प्रकट करते हुए वो जो हमारा आज उड़ीसा प्रगति का एक स्वर्णिम अध्याय फिर शुरू हुआ और निश्चित रूप से हम चाहूँगा आप लोग और भी ज़्यादा इन्वेस्टमेंट करिए। एक प्रोजेक्ट तो आपने वहाँ जो अप्रैल कौन सा डेट में बोले थे, जो अप्रैल 3 में किए थे 2025 में, आज 2026 अप्रैल 8 तारीख है, जस्ट आफ्टर 1 ईयर जो प्रोजेक्ट आपने वहाँ प्रोजेक्ट को ग्राउंड ब्रेकिंग हमने किए थे, आज उनका इनाग्रेशन हो गया। और दूसरा प्रोजेक्ट का भी और एक का आज ग्राउंड ब्रेकिंग भी हो गया, उनका सेकेंड फेज का प्रोग्राम। ऐसे भी हमारा एक प्रस्ताव आया था कि, और हमारा सांसद महाशय अपराजिता षड़ंगी ने बोल रहे थे कि थर्ड प्रोजेक्ट के लिए भी आपने फिर ग्राउंड ब्रेकिंग करने के लिए भी आप तैयार हो जाइए। और इसके साथ हमने इसे करते हुए अगले दिन में हमारा उड़ीसा को समृद्ध बनाएंगे जरूर। और निश्चित रूप से भारतवर्ष में और इकोनॉमिक में हम उड़ीसा को 5 बेस्ट स्टेट में से, प्रदेशों में से हम उसको 1 राज्य के नाते हम खड़ा करेंगे। वही बात रखते हुए मेरा बाणी को ମୋ ଶବ୍ଦକୁ ଏଇଠି ମୁଁ ଶେଷ କରୁଛି।
ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବାରୁ, ଉପସ୍ଥିତ ରହିକରି ବହୁତ ସମୟ ହେଇଯାଇଛି, 2:30 ପାଖାପାଖି ହେଲାଣି। ମୋର ମା ଭଉଣୀମାନେ ନିଶ୍ଚିତ ଭାବରେ ଭୋକ ଉପାସରେ ବହୁତ ସମୟ ଧରିକି ତାପରେ ବି ରହିଛନ୍ତି। ଆମ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜିର ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ।